ଚଳିବ ନାହିଁ। ତାରା ବାହିନୀଙ୍କ ପ୍ରତି ବିଧାନସଭାରେ ସସ୍ପେଣ୍ଡ ଚଳିବ ନାହିଁ। ମହାଲିଙ୍ଗକୁ ଗିରଫ କରିବା ଆମର ଦାବି। ମହାଲିଙ୍ଗକୁ ଗିରଫ କରିବା ଆମର ଦାବି। ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ। ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ। Jayanarayan Mishra down down. Jayanarayan Mishra down down. Mahalinga down down. Mahalinga down down.
Incoming.
ଟିକେ ପକା ଟିକେ।
Jayanarayan Mishra down down. Jayanarayan Mishra down down. Mahalinga ମୁର୍ଦାବାଦ। ମହାଲିଙ୍ଗ ମୁର୍ଦାବାଦ। ମନ୍ତ୍ରୀ ମହାଲିଙ୍ଗ ମୁର୍ଦାବାଦ। କୋରାପୁଟିଆ ବାଘ ତାରା ବାହିନୀପତି ଜିନ୍ଦାବାଦ। ବାହିନୀପତି କି ମା ଭଉଣୀ ଗାଳି ଚଳିବ ନାହିଁ।
ଛିଞ୍ଚି ଦିଅ, ଛିଞ୍ଚି ଦିଅ, ଲାଗିଯିବ।
Jayanarayan Mishra down down. Jayanarayan Mishra down down. ଏଇ ଗାଡ଼ି ପଳେଇବ କିର। ବିଧାନସଭାରେ ମା ଭଉଣୀ ଗାଳି ଚଳିବ ନାହିଁ। ବିଧାନସଭାରେ ମା ଭଉଣୀ ଗାଳି ଚଳିବ ନାହିଁ। ବାହିନୀପତି ଜିନ୍ଦାବାଦ।
ତାରା ବାହିନୀପତି ଜିନ୍ଦାବାଦ। ମୋହନ ମାଝୀ ଡାଉନ ଡାଉନ।
ଜିନ୍ଦାବାଦ। ଆରେ କୋରାପୁଟ ବାଘ ତାରା ବାହିନୀପତି ଜିନ୍ଦାବାଦ। ବିଧାନସଭାରେ ମା ଭଉଣୀକୁ ଗାଳି ଚଳିବ ନାହିଁ। ବିଧାନସଭାରେ ମା ଭଉଣୀକୁ ଗାଳି ଚଳିବ ନାହିଁ। ମହାଲିଙ୍ଗ ହାୟ ହାୟ। ମହାଲିଙ୍ଗ ହାୟ ହାୟ। ବିଧାନସଭାରେ ମାଙ୍କ ପ୍ରତି ଗାଳି ଗୁଲଜ ଚଳିବ ନାହିଁ। ପବିତ୍ର ବିଧାନ ଗୃହରେ ମାଙ୍କ ପ୍ରତି ଗାଳି ଗୁଲଜ ଚଳିବ ନାହିଁ। Mahalinga down down. Mahalinga down down.
Slogan ଦିଅ, ସ୍ଲୋଗାନ ଦିଅ ଟିକେ।
ମୋହନ ସରକାର ଡାଉନ ଡାଉନ। ଏନ୍ଏସ୍ୟୁଆଇ ଜିନ୍ଦାବାଦ। ଏନ୍ଏସ୍ୟୁଆଇ ଜିନ୍ଦାବାଦ। ତାରା ବାହିନୀପତିଙ୍କ ପ୍ରତି ମାନେ ଆସେମ୍ବଲି ସସ୍ପେଣ୍ଡ ଚଳିବ ନାହିଁ। ତାରା ବାହିନୀଙ୍କ ପ୍ରତି ବିଧାନସଭାରେ ସସ୍ପେଣ୍ଡ ଚଳିବ ନାହିଁ। ମହାଲିଙ୍ଗକୁ ଗିରଫ।
କରିବା ଆମର ଦାବି। ମହାଲିଙ୍ଗକୁ ଗିରଫ କରିବା ଆମର ଦାବି। ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ।
ଦେଖନ୍ତୁ, ବିଧାନସଭା ହେଉଛି ପ୍ରତ୍ୟେକ ଗୋଟେ ଗୋଟେ ରାଜ୍ୟର ଗୋଟେ ଗୋଟେ ମନ୍ଦିର। ଯେମିତି ଲୋକସଭା, ରାଜ୍ୟସଭା ଦେଶର ଗୋଟେ ମନ୍ଦିର, ସେମିତି ବିଧାନସଭା ରାଜ୍ୟର ଗୋଟେ ମନ୍ଦିର, ଯେଉଁଠି ଜନସାଧାରଣଙ୍କ ଦ୍ୱାରା ବଛାଯାଇଥିବା ପ୍ରତିନିଧି ଗଣ ସେଠାରେ ଜନସାଧାରଣଙ୍କର ହିତରେ କାମ କରନ୍ତି, ସେଠି ରାଜ୍ୟର ହିତରେ କାମ କରନ୍ତି। କିନ୍ତୁ ଏହି ନୂତନ ଭାବେ ସତ୍ତାକୁ ଆସିଥିବା ବିଜେପି ସରକାରର ଯେଉଁ ମତ୍ତ ଗର୍ବ, ଯେଉଁ ସରକାରର ଯେଉଁ ଗର୍ବ, ସେମାନେ ଭୁଲି ସାରିଲେଣି ଯେ ଏ ଜାଗାରେ ମାତୃଭୂମିକୁ କିଭଳି ସମ୍ମାନ ଦିଆଯିବା କଥା, ଏ ଜାଗାରେ ମା ଭଉଣୀଙ୍କୁ କିଭଳି ସମ୍ମାନ ଦିଆଯିବା କଥା, ଏ ଜାଗାରେ ବିଧାୟକ ଦଳ ଏବଂ ଶାସକ ଦଳଙ୍କର ମହତ୍ତ୍ୱ ଆଉ ଗୁରୁତ୍ୱ କ'ଣ ରହିଛି। ବିଧାୟକ ଦଳ ବିଧାନସଭାରେ ବିଧାୟକ ଦଳ ଆଉ ବିରୋଧୀ ଦଳ ଉଭୟଙ୍କର ଭୂମିକା ରହିଛି। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଏଭଳି କୌଣସି ଘଟଣା ନାହିଁ ଯେଉଁଠି ଜଣେ ମନ୍ତ୍ରୀ ଏବଂ ବିଧାୟକ ବିଧାନସଭାରେ ଅନ୍ୟ ଏକ ବିଧାୟକଙ୍କୁ ମା ଭଉଣୀର ଗାଳି ଦିଅନ୍ତି ଏବଂ ଜଣେ ବିଧାୟକ ବନ୍ଦେ ଉତ୍କଳ ଜନନୀ ଚାଲିଲା ବେଳେ ନିଜ ସିଟ୍ରୁ ଉଠନ୍ତି ନାହିଁ। ଏହା ଏକ ନିନ୍ଦନୀୟ ଘଟଣା। ଯେଉଁ ଜାଗାରେ ମାତୃଭୂମିକୁ ସମ୍ମାନ ନେଇ, ଯେଉଁ ଜାଗାରେ ମା ଭଉଣୀକୁ ସମ୍ମାନ ନାହିଁ, ସେ ଜାଗାରେ ଓଡ଼ିଶାବାସୀ କ'ଣ ଆଶା ରଖିବେ ସରକାରଠୁ? ଏହି ସରକାର କିଛି ଦିନ ତଳେ ସତ୍ତାକୁ ଆସିବା ଆଗରୁ ରାଜରାସ୍ତାରେ ମା ଭଉଣୀ ପାଇଁ, ମାତୃଭାଷା ପାଇଁ ଲଢ଼େଇ କରୁଥିଲା, କହୁଥିଲା ଓଡ଼ିଆ ଜାତିକୁ, ଉତ୍କଳକୁ ସଙ୍କଟ ଅଛି, କହୁଥିଲା ମା ଭଉଣୀ ସୁରକ୍ଷା ନାହାନ୍ତି। ଆଜି କେଉଁଭଳି ଭାବରେ ସୁରକ୍ଷା ଦେଉଛି? ଦେଶରେ ମହିଳାଙ୍କର ଅବସ୍ଥା ଯାହା ଥିଲା ଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେସବୁ ଘଟଣା ଆପଣ ଦେଖିଲେ। ତେଣୁ ଆଜି କୁଶପୁତ୍ତଳିକା ଦାହ କରାଯାଇଛି ଜୟନାରାୟଣ ମିଶ୍ରର ଏବଂ ମନ୍ତ୍ରୀ ମହାଲିଙ୍ଗଙ୍କର, ଏବଂ କୁହାଯାଇଛି ଏବଂ ଆମେ ଦାବି କରୁଛୁ ଯେ ଜୟନାରାୟଣ ମିଶ୍ର ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ, ମହାଲିଙ୍ଗ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ପ୍ରତି ଲାଗିଥିବା ସସ୍ପେନ୍ସନ୍ ତୁରନ୍ତ ରଦ୍ଦ କରାଯାଉ।
ଆପଣ କହିଲେ ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ।
ଆଜ୍ଞା।
ମହିଳାମାନଙ୍କର ସମ୍ମାନ ନାହିଁ।
ଆଜ୍ଞା।
ଗୋଟେ ସାଙ୍ଗରେ କୋଟି କୋଟି ଟଙ୍କା ଏବେ ସୁଭଦ୍ରା ଯୋଜନାରେ ପଇସା ଚଢ଼ି।
ଆଜ୍ଞା।
କ'ଣ କହିବେ ତାକୁ?
ତ ଆପଣଙ୍କ ଘରକୁ 5000 ଟଙ୍କା ପଠାଅ, ଆପଣଙ୍କ ସ୍ତ୍ରୀକୁ ଗୋଟେ ଚାପଡ଼ା ମରାଅ, ଆପଣ ତାକୁ ଏଲାଉ କରିବେ କି? ଠିକ୍ ସେଇଭଳି ଭାବରେ ପଇସାରେ ଭୋଟ କିଣି ପାରିବେ, କିନ୍ତୁ ପଇସାରେ ମହିଳାଙ୍କର ଇଜ୍ଜତ ବିକ୍ରି ହୁଏନି ଆଜ୍ଞା।